ସମାଜର ଋଣ ଶୁଝନ୍ତୁ। ଆମେ କାହିଁକି ଜନ୍ମ ନେଇଛୁ, ଏହାର ଉତ୍ତର ହୁଏତ ଆମେ ଦେଇପାରିବା ନାହିଁ। କିନ୍ତୁ ଯେତେବେଳେ ଜନ୍ମ ନେଇସାରିଲେଣି, ତେବେ ଆମେ ଜୀବନରେ କ'ଣ କରିବା ଉଚିତ, ଏହି ପ୍ରଶ୍ନ ଉପରେ ବର୍ତ୍ତମାନ ସହଜରେ ଚିନ୍ତା କରାଯାଇପାରେ। ଯଦି ଆମେ ଏ ସମାଜର ସଦସ୍ୟ, ତେବେ ଆମକୁ ଆମ ସଦସ୍ୟତା ଚାନ୍ଦା ଦେବା ଉଚିତ, ଯାହା ଆମର ଅନିବାର୍ଯ୍ୟ କର୍ତ୍ତବ୍ୟ। ସମାଜକୁ ଏହି ଚାନ୍ଦା କେବଳ ଧନ ରୂପେ ଦିଆଯାଇ ନପାରେ। ଏହି ଚାନ୍ଦା ରୂପରେ ତ ଆମେ ନିଜର ପ୍ରତିଭା, ପରିଶ୍ରମ ଓ ତ୍ୟାଗ ବଳରେ ସମାଜକୁ ଏଭଳି ଜିନିଷ ଦେବା ଦରକାର, ଯଦ୍ୱାରା ଭବିଷ୍ୟତରେ ସମଗ୍ର ସମାଜର ଜୀବନ ସୁଖମୟ ଓ ଉନ୍ନତିଶୀଳ ହୋଇପାରିବ। ନିଜର ସମସ୍ତ ଜୀବନର କାର୍ଯ୍ୟକଳାପ ଗୁଡ଼ିକୁ ସିଂହାବଲୋକନ କରିବା ପରେ ଯଦି ଅନୁଭବ ହୁଏ ଯେ ଆମ ଜୀବନ ଦ୍ୱାରା ସମାଜର କୌଣସି କ୍ଷତି ଘଟିନାହିଁ, ବରଂ ଲାଭ ହୋଇଛି, ତେବେ ଆମର ଜୀବନ ସାର୍ଥକ ହେଲା। ଯଦି କାହାରି ମୃତ୍ୟୁରେ ଲୋକେ ସନ୍ତୋଷର ଶ୍ୱାସ ନେବା ପରିବର୍ତ୍ତେ ଏକ ଶୀତଳ ଆହା କରି କହନ୍ତି ଯେ ଜଣେ ଭଲ ଲୋକ ଚାଲିଗଲା, ତେବେ ବୁଝିବାକୁ ହେବ ଯେ ସେ ନିଜର କର୍ତ୍ତବ୍ୟ ପୂରଣ କରି ଯାଉଛି। କିଏ କେତେ କରିଥାଏ, ଏହା ତ ସାଧନ, ସାମର୍ଥ୍ୟ ଓ ପରିସ୍ଥିତି ଗୁଡ଼ିକ ଉପରେ ନିର୍ଭରଶୀଳ। ନିଜର ସାଧନ ଓ ସାମର୍ଥ୍ୟ ଅନୁଯାୟୀ କୌଣସି ରୂପେ ସମାଜର ସେବା କରି ଆପଣ ମଧ୍ୟ ଆପଣଙ୍କ ସମାଜ ଋଣରୁ ମୁକ୍ତ ହୋଇଯାଆନ୍ତୁ, ଯାହାଫଳରେ ଶେଷ ସମୟରେ ଆପଣ ଆପଣଙ୍କ କର୍ତ୍ତବ୍ୟ ପୂରଣ କଲେ ବୋଲି ସନ୍ତୁଷ୍ଟ ହୋଇପାରିବେ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।